କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଲା ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଏବର୍ଷର ପ୍ରଥମ ବନ୍ୟାଜଳ ଗତ 27 ତାରିଖରେ ମାଙ୍କ ମନ୍ଦିରରେ ଛୁଇଁଥିଲା। ବନ୍ୟାଜଳ ଛାଡ଼ିଯିବା ପରେ ମାଙ୍କ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲା। ମହାନଦୀର ଉପରମୁଣ୍ଡରେ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ଦ୍ୱିତୀୟ ଥର ଲାଗି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ପ୍ରଥମ ଥର 3 ଫୁଟର ବନ୍ୟାଜଳ ମନ୍ଦିର ଭିତରେ ପ୍ରବାହିତ ହେଉଥିବା ବେଳେ ଏଥିରେ ମନ୍ଦିର ଭିତରେ ପ୍ରାୟ 7 ଫୁଟର ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ପ୍ରତିଥର ପରି ଏଥର ମଧ୍ୟ ମଧ୍ୟରାତ୍ରିରୁ ମାଙ୍କର ଚଳନ୍ତି ପ୍ରତିମାକୁ ସେବାକାରୀମାନେ ରାତ୍ର 1 ସମୟରେ ମନ୍ଦିର ପାଖରେ ଥିବା ରତ୍ନଗିରି ପାହାଡ଼ରେ ମାଙ୍କ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଛନ୍ତି। ମାଙ୍କର ପୂଜା ନୀତି କାନ୍ତିରେ ଟିକେ ବିଳମ୍ବ ହୋଇଥିଲେ ମଧ୍ୟ ମାଙ୍କ ପୂଜା ରୀତି ଅନୁଯାୟୀ ସମାପନ ହେଉଛି। ସୁରକ୍ଷା ଦୃଷ୍ଟିରୁ ମାଙ୍କ ମନ୍ଦିରରେ ଲାଗିଥିବା ସମସ୍ତ କବାଟ ଖୋଲି ଦିଆଯାଇଛି। ମନ୍ଦିର ପାଖରେ ଥିବା ଯଜ୍ଞ ମଣ୍ଡପରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ଅନୁମାନ କରାଯାଉଛି।
ଭଟ୍ଟାରିକା ମନ୍ଦିରରେ ଦ୍ୱିତୀୟ ବନ୍ୟାଜଳ ପଶିଥିଲା, ସେଥିପାଇଁ କି ପ୍ରକାର ପ୍ରସ୍ତୁତି ସେବାୟତଙ୍କ ତରଫରୁ କରାଯାଇଥିଲା?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପାଣି ଘେର ଭିତରେ ଅଛି। ପ୍ରଥମ ଥର ମାଆଙ୍କୁ ଯେତେବେଳେ ମହାନଦୀ ଜଳଶାୟୀ କଲେ, ଏହାପରେ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। 28 ତାରିଖର ରାତି 4ଟାରେ ଜଳ ଛାଡ଼ିଗଲା ପରେ ମାଆଙ୍କୁ ପୁନର୍ବାର ବମ୍ବରା ଭିତରକୁ ନିଆଯାଇଥିଲା। ଦିନ 1ଟାରେ ପୁନର୍ବାର ପାଣି ଆସିବାରୁ ମାଆଙ୍କୁ ପୁନର୍ବାର ଫେରେ ସ୍ଥାନାନ୍ତରିତ କରାଗଲା। ଏଠି ପୂଜା ଅର୍ଚ୍ଚନା ଯେତେ ବାଧାବିଘ୍ନ ଆସିଲେ ବି ସୁଚାରୁ ରୂପେ ମାଆଙ୍କର ପୂଜା କାର୍ଯ୍ୟ ଚାଲିଛି। ଆଉ ସେବାୟତମାନେ ସଜାଗ ଅଛନ୍ତି ଏବଂ ଆମର ତହସିଲ ଷ୍ଟାଫ୍ ବି ସଜାଗ ଅଛନ୍ତି। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରି ଆସୁଛନ୍ତି।
ମାଆଙ୍କର ପୂର୍ବ ବିଧି ଏମିତି ପୂଜାପୂଜି ହେଉଥିଲା, ମାଆଙ୍କର ସେମିତି ପୂଜାପୂଜି ଚାଲିଛି?
ହଁ, ପୂଜା ନୀତି ଠିକ୍ରେ ଚାଲିଛି, କୌଣସି ବିଘ୍ନ ନାହିଁ। ବାଇଚାନ୍ସ ଯେହେତୁ ନଦୀ ପାଖାପାଖି ବଢ଼ିଛି, 10 ମିନିଟ୍ 15 ମିନିଟ୍ ଲେଟ୍ ହେଇଯାଇପାରେ, କିନ୍ତୁ ବିଧି ଠିକ୍ ଚାଲିଛି, ସୁଚାରୁ ରୂପେ କାର୍ଯ୍ୟ ହେଉଛି।
ବଡ଼ମ୍ବାରୁ ଶକ୍ତିଶ୍ୱର ରଣା, ଟାଇମ୍ସ ଓଡ଼ିଆ।